ମିଟିଂ ହେଇଗଲା, ସବୁ ଡିପାର୍ଟମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ଡିସାଇଡ୍ ହେଇଗଲା କି 11th, 12th, 13 3 ଦିନ ପ୍ରାକ୍ଟିସ୍ ହବ ଦଶହରା ପଡ଼ିଆରେ और ଅଗଷ୍ଟ 15ରେ 9:15କୁ ଆମର ଫ୍ଲାଗ ହୋଷ୍ଟିଂ ହବ। ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଅଛି। और ଆଜି ମୁଁ ଗୋଟେ ଚିଠି ଲେଖିବି ସବୁ ସ୍କୁଲ୍ସକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ସେ 3 ଦିନ ମେନ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ପରେ ପ୍ୟାରେଡ୍ ଟିମ୍ ଅଛି, ସେମାନେ ସେଲେକ୍ଟ କରିବେ ଭଲ ଟିମ୍ସକୁ। और ଆମର ବ୍ଲକ ଏଜୁକେସନ୍ ଅଫିସ ତରଫରୁ କମ୍ପିଟିସନ୍ସ ବି ଅଛି, ଯେମିତି ଡିବେଟ୍, ଏସେ, ଡ୍ରଇଂ, ବିଭିନ୍ନ କ୍ୟାଟେଗୋରିଜ୍ ଅଛି, 6 to 8th, 9th, 10th, 11th, 12th। और ଡ୍ରଇଂକୁ ଆମେ ଛୋଟ ପିଲାମାନଙ୍କୁ ବି କହିବୁ ଡ୍ରଇଂରେ ପାର୍ଟିସିପେଟ୍ କରିବା ପାଇଁ। ସେ ସବୁ ଲିଷ୍ଟ ଆମେ ପବ୍ଲିଶ କରିବୁ ମିଡ଼ିଆକୁ। और ଅଗଷ୍ଟ 10ରେ ଆମେ ରିଜଲ୍ଟସ୍ ଆମେ ପବ୍ଲିଶ କରିବୁ। और ଯୋଉଟା ଆଜି ମିଟିଂରେ ସେ ପଡ଼ିଆ ଅବସ୍ଥାରେ କିଛି ଡିସ୍କସନ୍, ସଜେସନ୍ସ ଦେଇଥିଲେ, ସେ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। और ପାଣିର ବ୍ୟବସ୍ଥା, ବାକି ସବୁ ବ୍ୟବସ୍ଥା ଆମେ କରିବୁ। ଏବେ ତ ଆମେ ଭିଡି ୟୁନିଭର୍ସିଟି और ବ୍ଲକ ଅଫିସକୁ ବି ଅନୁରୋଧ କରିବୁ, ତାଙ୍କର ଟଏଲେଟ୍ ଝିଅମାନଙ୍କ ପାଇଁ, ଝିଅମାନେ ୟୁଜ୍ କରିପାରିବେ, ସେ ଟଏଲେଟଟା ପାଖରେ ଅଛି ଯେହେତୁ। और ଆମର ଯୋଉ ମେନ୍ ଟଏଲେଟ୍ ଅଛି, ସେଇଠି ପାଣି ଜଲ୍ଦି ସରିଯାଉଛି ବୋଲି ସଜେସନ୍ ଆସିଲା, ତ ମୁଁ ଗୋଟେ ଟ୍ୟାଙ୍କରକୁ ଷ୍ଟାଣ୍ଡ ବାଇ ରଖିବି। ପାଣି ସରିଲା ପରେ ଇମିଡ଼ିଏଟଲି ଆମେ ପାଣି ରିଫିଲ୍ କରିବୁ। और NCC ତରଫରୁ ସେମାନେ କହୁଛନ୍ତି କି ଆମେ ଗୋଟେ ଟେମ୍ପୋରାରୀ ବି କରିପାରିବେ ଟଏଲେଟ୍, ସେଇଟା ବି ଆମେ ଆଲୋଚନା କରିବୁ। ଆମେ ବିଲକୁଲ ଟଏଲେଟ୍ ସୁବିଧା ପାଇଁ ଆମେ 100% ଚେଷ୍ଟା କରିବୁ। ଗୋଟେ ଚିଠି ଲେଖିବି ଟିକେ ଆଜିଠାରୁ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁମାନେ PT, ସବୁ କଲେଜରୁ PT teachers ଆସିଲେ, ମୁଁ ତାଙ୍କୁ ବି କ୍ଲିୟରଲି କହିଥିଲି କି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଉ ସେ 3 ଦିନ ବି ସେମାନେ ପ୍ରାକ୍ଟିସକୁ ଆସିବାର ଅଛି। ଯଦି ଯେଉଁମାନେ ବି ପ୍ରାକ୍ଟିସ୍ ଆସୁନାହାନ୍ତି, ଆମେ ବିଲକୁଲ ତାଙ୍କୁ ଫାଇନାଲ ପ୍ୟାରେଡ୍ରେ ଆମେ ଆଲାଉ କରିବୁନି। କମ୍ପିଟିସନ୍ସ ପାଇଁ ତ ମୁଁ ABEOକୁ କହିଥିଲି, ଯେଉଁମାନେ ଜୁରିରେ ଅଛନ୍ତି ତାଙ୍କୁ ଚେଞ୍ଜ କରିବା ପାଇଁ। ମେନଲି କମ୍ପ୍ଲେନ୍ସ ତ ଆମର କମ୍ପିଟିସନ୍ସରେ ହିଁ ଆସୁଛି କି ସେଥିପାଇଁ ମୁଁ ତାଙ୍କୁ କହିଥିଲି, ତାଙ୍କର BEOକୁ ବି ମୁଁ ପର୍ସନାଲି ଇନଭଲ୍ଭ କରିକି और ଯେଉଁମାନେ ରିଟାୟାର୍ଡ ଟିଚର୍ସ ଅଛନ୍ତି ତାଙ୍କୁ ଜୁରି ଚେଞ୍ଜ କରିବା ପାଇଁ ମୁଁ କହିଥିଲି। ଆମେ ଏନସ୍ୟୋର କରିବୁ, ଫେୟାରନେସ୍ ଆଣ୍ଡ ଟ୍ରାନ୍ସପେରେନ୍ସି ଆମେ ଏନସ୍ୟୋର କରିବୁ।